ମନ ମୋହୁଛି କୋଣାର୍କ ମହୋତ୍ସବ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିରର ପାଦଦେଶରେ ଅନୁଷ୍ଠିତ ହେଉଥିବା କୋଣାର୍କ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ଜବାହରଲାଲ ନେହେରୁ ମଣିପୁର ଡ୍ୟାନ୍ସ ଏକାଡେମୀର ଗୁରୁ ଏଲ୍ ଉପେନ୍ଦ୍ରନାଥ ଶର୍ମା ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ରାଧାକୃଷ୍ଣଙ୍କ ଅମର ପ୍ରେମ ଉପରେ ଆଧାରିତ ବସନ୍ତରାସ, ଯାହା କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ଏକ ସାଂସ୍କୃତିକ ଭାବାବେଗ ସହିତ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ସେପଟେ ଏହି ସନ୍ଧ୍ୟାର ଦ୍ୱିତୀୟ ଚରଣରେ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ଓଡ଼ିଶୀ ନୃତ୍ୟାଙ୍ଗନା ମୀରା ଦାସ ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟରେ ସୂର୍ଯ୍ୟନାରାୟଣଙ୍କ ସ୍ତୁତି ପରିବେଷଣ କରାଯାଇଥିଲା।
एक मणिपुरी डांसर हूँ। मणिपुरी से जवाहरलाल नेहरू मणिपुर डांस एकेडमी की तरफ से आई हूँ और यहाँ हमारा दो आइटम परफॉर्मेंस हुआ। एक था लाई हराउबा, जो हमारे रिचुअल डाइटी से रिलेटेड है। It is जो हमारे ट्रेडिशनल फोक डांस है। और उसके बाद दूसरा आइटम हमारा बसंत रास हुआ, ये प्योर क्लासिकल डांस है। इसमें राधा कृष्ण का थीम है।
ପରେ ଝିଞ୍ଝୁଟି ପଲ୍ଲବୀ ଏବଂ ଅନ୍ତିମ ଚରଣରେ ନାରୀ ଜୀବନର ତ୍ୟାଗପୂତ ଗାଥା ଉପରେ ପରିବେଷଣ କରାଯାଇଥିଲା, ଯାହା ସାମାଜିକ ଚେତନାର ଜାଗରଣ ଉପରେ ଏକ ବାର୍ତ୍ତା ବହନ କରିଥିଲା। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ସିଂ, ନେପାଳର ରାଷ୍ଟ୍ରଦୂତ ଶଙ୍କର ପ୍ରସାଦ ଶର୍ମା, ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଏ ମହୋତ୍ସବରେ ଯୋଗ ଦେଇଥିଲେ।
ପ୍ରାୟ 2 ବର୍ଷ ହେଲା ଏଇଟା କରୋନା ଲାଗି ବନ୍ଦ ହେଇଯାଇଥିଲା। ଆଉ ଏଇଟା ଆଗରୁ ବି ଥିଲା ଆମର, ଆମ ଏଇ ଓଡ଼ିଶାର ଆମର ଏଇଟା ବହୁତ ବଡ଼ ଇଏ। ଆଉ ଏମିତି ଏଇଟା ଆଜି ଏ ବର୍ଷ ହେଉଛି, ମାନେ ସମସ୍ତେ ବହୁତ ଖୁସି। ମାନେ ଆମେ ଯେଉଁ ପ୍ରତ୍ୟେକ ଜାଗାରେ ଶୁଣୁଛୁ, ଦେଖୁଛୁ ଯେ ସମସ୍ତେ ବହୁତ ଖୁସି। ଏମିତି ହଉ, ଏମିତି ପ୍ରତିବର୍ଷ ଆଉ ଭଗବାନ କରନ୍ତୁ ଏମିତି ବନ୍ଦ ନ ହଉ।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।